ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ, ୨୫ ଜଣଙ୍କୁ ଗିରଫ କଲା ଟିଟିଲାଗଡ଼ ପୋଲିସ। ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ ୨୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ୯ ଗୋଟି ବାଇକ୍, ନଗଦ ୧,୭୮,୬୪୧ ଟଙ୍କା ଓ ୨୧ ଗୋଟି ମୋବାଇଲ ଫୋନ୍ ସହ ୫ ଗୋଟି ତାସ ପ୍ୟାକେଟ୍ ଜବତ କରିଛି ପୋଲିସ। ଏପରିକି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ଟିଟିଲାଗଡ଼ ପୁଲିସ କଣ୍ଟିନ୍ୟୁଅସ୍ ଅପରେସନରେ ଅଛି କି ୟାକୁ ଯେମିତି ତାର ମୂଳୋତ୍ପାଟନ କରିପାରିବ ଏବଂ ସେଇ ଦିଗରେ ଆମେ ଟୋଟାଲ ସବୁ ଯେତେ ହେଇପାରିବ ସବୁ ଷ୍ଟେପ୍ ନେଉଛୁ ଏବଂ ଅତି ଶୀଘ୍ର ସଟ୍ଟା ଏବଂ ଗେମ୍ବଲିଂ ଟିଟିଲାଗଡ଼ ଥାନା ଅଞ୍ଚଳରୁ ଆମେ ତାକୁ ମୂଳୋତ୍ପାଟନ କରିବୁ।
ତେବେ ଏନେଇ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିବା ବେଳେ ଟିଟିଲାଗଡ଼ ସହରର ବିଭିନ୍ନ ୱାର୍ଡ ନିବାସୀଙ୍କ ସହ ଆଖପାଖ ଅଞ୍ଚଳରୁ ତଥା ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଆସି ଏହି ଜୁଆ ଖେଳରେ ସାମିଲ ଥିବା ବେଳେ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମର ପ୍ରେମ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ଖେଳ ଚାଲୁଥିବା ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।